ମୁଖ୍ୟମନ୍ତ୍ରୀଙ୍କ ଆହ୍ବାନରେ ଅନୁପ୍ରାଣିତ ହୋଇ ରକ୍ତଦାନ କଲେ ରାଉରକେଲା ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଡାକ୍ତରୀ ଛାତ୍ରଛାତ୍ରୀ। 100 ଜଣ ଡାକ୍ତରୀ ଛାତ୍ରଛାତ୍ରୀ ଜୀବନବିନ୍ଦୁ ରକ୍ତଦାନ ଶିବିରରେ ରକ୍ତଦାନ କରିବା ସହିତ ଆସନ୍ତା ଦିନରେ ଗରିବ ରୋଗୀଙ୍କୁ ନିୟମିତ ରକ୍ତଦାନ କରିବେ ବୋଲି ସୂଚନା ଦେଇଛନ୍ତି। ରକ୍ତ ଅଭାବରୁ ରାଜ୍ୟରେ ଜଣେ ବି ରୋଗୀ ଯେପରି ନ ମରନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ବାନରେ ରାଜ୍ୟବ୍ୟାପୀ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଅନୁପ୍ରାଣିତ ହୋଇ ଜୀବନବିନ୍ଦୁ ରକ୍ତଦାନ ଶିବିରରେ ଡାକ୍ତରୀ ଛାତ୍ରଛାତ୍ରୀ ବେଶ୍ ଉତ୍ସାହର ସହିତ ରକ୍ତଦାନ କରିଥିଲେ। ରାଉରକେଲା ସହରରେ ବର୍ଷକୁ 30,000 ୟୁନିଟ୍ ବ୍ଲଡ୍ ଆବଶ୍ୟକ ହେଉଥିବା ବେଳେ 22,000 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରୁଛି। ବର୍ଷକୁ 8,000 ୟୁନିଟ୍ ବ୍ଲଡ୍ ସର୍ଟେଜ୍ ରହୁଥିବା ରାଉରକେଲା ସରକାରୀ ଡାକ୍ତରଖାନାର ବ୍ଲଡ୍ ବ୍ୟାଙ୍କ ଡାକ୍ତର କହିଛନ୍ତି।
ହେଉଛି ଯେଉଁ ଗରିବ ଲୋକମାନେ ରକ୍ତ ଦରକାର କରୁଛନ୍ତି ତାଙ୍କ ଜୀବନ ରକ୍ଷା ପାଇଁ ଏବଂ ଏହା ତା ଦ୍ୱାରା ସହାୟକ ହୋଇପାରିବ। ଆଉ ସବୁଠାରୁ ଗୋଟେ ବଡ଼ କଥା ହେଉଛି ଯେ ଏଠାରେ ଡାକ୍ତରମାନେ ଇନଭଲ୍ଭ ହେଉଛନ୍ତି ଏବଂ ଯେତେବେଳେ ଗୋଟେ ଗରିବ ରୋଗୀ ରକ୍ତ ପାଉନଥିବ ସେତେବେଳେ।